ଚକ୍ରାସୁରର ଭୟ ଏବେ ବି ରହିଛି। ଯେପର୍ଯ୍ୟନ୍ତ ଆପଣ ଚକ୍ରାସୁରର ଆତଙ୍କରୁ ମୁକ୍ତି ପାଇନାହାନ୍ତି, ମାରୁତି ଆପଣଙ୍କୁ ଏ ସଙ୍କଟରେ ଛାଡ଼ି ଯାଇପାରିବନି। ଏବଂ ଚକ୍ରାସୁର ଆତଙ୍କରୁ ଆପଣ ସେତେବେଳେ ମୁକ୍ତି ପାଇବେ ଯେତେବେଳେ ଚକ୍ରାସୁର ସବୁଦିନ ପାଇଁ ନିହତ ହେଇଯିବ। ସେଥିପାଇଁ ଆମକୁ ଏକାଠି ହେଇ ପ୍ରୟାସ କରିବାକୁ ପଡ଼ିବ।
ସତରେ କଣ ଚକ୍ରାସୁରର ମୃତ୍ୟୁ ସମ୍ଭବ?
ହଁ, ତା ପୁଣି ତମ ଦ୍ୱାରା।
କଣ ଏହା ଦ୍ୱାରା?
ଇଏ କେମିତି ସମ୍ଭବ?
କଣ ଏହା ଦ୍ୱାରା ଏହା କେମିତି ସମ୍ଭବ?
ହେଇପାରିବ?
ଏ କେମିତି ହେଇପାରିବ?
କେମିତି ସମ୍ଭବ? ପ୍ରଥମେ ଆମକୁ ବୁଝେଇ କୁହନ୍ତୁ ଯୁବରାଜ, ଏତେ ବଡ ଭୟଙ୍କର ଅସୁରର ମୃତ୍ୟୁ, ତା ପୁଣି ଜଣେ ସାଧାରଣ ବାଳକ ଦ୍ୱାରା, ଏହା କେମିତି ହେଇପାରିବ କୁହ?
କେବଳ ସେ ନୁହେଁ, ଆପଣ ବି ତାକୁ ମାରିପାରିବେ।
ଏ କି କଥା? କେମିତି ସମ୍ଭବ?
ଇଏ କେମିତି ସମ୍ଭବ?
ଆପଣ, ଆପଣ ଆଉ ଆପଣ ବି।
ମୁଁ ବି?
ହଁ ମୁଖିଆ ମହୋଦୟ, ଆପଣ ବି ତାକୁ ସମାପ୍ତ କରିପାରିବେ। ଏକତାରେ ଅନେକ ଶକ୍ତି ରହିଥାଏ।